ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
Om Hari Om Hari Om Hari Om Hari Om। ନାହିଁ ଯାର ବିକଳ୍ପ,
22 ବର୍ଷ ପୂର୍ବରୁ ଉଦାରବାଦର ଝଡ଼, ଏହା ସହିତ ଦୁନିଆର ବଡ଼ ଦେଶଗୁଡ଼ିକର ବଜାରରେ କଳୁଷ କଳେବର ଦ୍ୱାରା ଅବଶୋଷିତ ସଂସ୍କୃତି ଭାରତରେ ବି ପହଞ୍ଚିଛି। ଏହାଦ୍ୱାରା ଫ୍ୟାସନ୍, ଫୁଡ୍, ପପ୍ ଏବଂ ଡିସ୍କୋ ଥ୍ରେଡରେ ଯୁବାବର୍ଗ ନାଚିବାରେ ଲାଗିଲେ। ପ୍ରଥମେ କିଛି ଲଜ୍ଜାଜନକ ଭାବେ, ତାପରେ ବିନ୍ଦାସ ଅନ୍ଦାଜରେ। 22 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଝଡ଼କୁ ରୋକିବା ପାଇଁ କିଛି ଭାରତୀୟ ହିତୈଷୀ ସମାଲୋଚନାର ପୋଲ ତିଆରି କରିଥିଲେ। କିନ୍ତୁ ଏହି ଝଡ଼ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ମୋଡ଼ ବଦଳାଇବାକୁ କେହି ବି ସାହସ କରିପାରିନଥିଲେ। ତେବେ ଯାଇ 15 ବର୍ଷ ପୂର୍ବେ ଏକ ସନ୍ଥ, ଯିଏକି କୁଳ ଗୁରୁକୁଳର ମୂଳଦୁଆ ପକାଇଥିଲେ, ଏହା ସହିତ ଭାଲେଣ୍ଟାଇନ୍ସ ଡେ ଜନମାନସ ବଜାରରେ ପ୍ୟାକିଂରେ ଅବଶୋଷିତ ପର୍ବକୁ ପହଞ୍ଚାଇବାର ନିଶ୍ଚିତ କରିନେଇଛନ୍ତି। ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଏହି ଝଡ଼କୁ ଏପରି ମୋଡ଼ିଦେଲେ ଯେ ଏହାର ପଥ ହିଁ ବଦଳିଗଲା। 15 ବର୍ଷ ପୂର୍ବର ସେହି ତାରିଖ ଇତିହାସର ପୃଷ୍ଠା ହୋଇଗଲା। ଆଜ୍ଞା ହଁ, 15 ବର୍ଷ ପୂର୍ବେ 14 ଫେବୃଆରୀ ଦିନ ପୂଜ୍ୟ ବାପୁଜୀ ମାତା ପିତାଙ୍କୁ ସମର୍ପିତ କରିବାର ଆହ୍ୱାନ କରିଥିଲେ। 15 ବର୍ଷ ପୂର୍ବର ସେହି ଆହ୍ୱାନ ଆଜିର ମହା ଆହ୍ୱାନ ହୋଇସାରିଛି। କିଛି ଏମିତି ଶଙ୍ଖନାଦ ଯେମିତି ଯୁଗ ପରିବର୍ତ୍ତନ ସମୟରେ ଯୋଗୀରାଜ ଶ୍ରୀକୃଷ୍ଣ କରିଥିଲେ। ସାରା ଦେଶ ଏକମତ ହୋଇଗଲା। ସାରା ରାଜନୀତିଜ୍ଞଙ୍କ ମତ ଏକ ପାଖରେ ଏବଂ ପୂଜ୍ୟ ବାପୁଜୀଙ୍କ ପଦକ୍ଷେପ ଏକ ପାଖରେ। ସବୁଦିନ ମାତା ପିତାଙ୍କ ପାଇଁ ହେଉ, କିନ୍ତୁ ଗୋଟିଏ ଦିନ ମହତ୍ତ୍ୱପୂର୍ଣ୍ଣ, ଯେଉଁଦିନ ନିଜ ମାତା ପିତାଙ୍କ ପାଇଁ କିଛି ଜରୁରୀ ହୋଇଥାଏ। ଏକ ଏମିତି ଦିନ ଯେଉଁଦିନ ଆମେ ସାରା ଦେବୀ ଦେବତାଙ୍କ ଏବଂ ଭଗବାନଙ୍କ ସ୍ଥାନ ବି ସେମାନଙ୍କୁ ଦେଇଦେବା। ପୂଜ୍ୟ ବାପୁଜୀ ଏଥିପାଇଁ 14 ଫେବୃଆରୀର ଦିନ ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣ ବି ନିଜ ମାତା ପିତାଙ୍କୁ ଭଲ ପାଆନ୍ତି, ତ କରନ୍ତୁ ନିଜ ପବିତ୍ର ପ୍ରେମର ପ୍ରକାଶ।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ।
ନବମ ପ୍ରୟୋଗ। ଉଁ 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 ଉଁ। ଏବେ ଦଶମ ପ୍ରୟୋଗ। ଉଁ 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 ଉଁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ତ୍ରାଟକ। ପିଲାମାନେ, ତୁମର ଯେତେ ଅଧିକ ଏକାଗ୍ରତା ରହିବ, ସେତେ ଅଧିକ ତୁମେମାନେ ଅଲୌକିକ ଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିପାରିବ। ଏକାଗ୍ରତା ଲାଭ କରିବା ପାଇଁ ଆମେ ତ୍ରାଟକ କରିବା।
सतगुरु तुम्हारी यादें पल पल रुला रही है। सतगुरु तुम्हारी यादें पल पल रुला रही है। कब आओगे ये अखियाँ आंसू बहा रही है, आंसू बहा रही है। चिट्ठी न कुछ संदेशा, पैगाम कुछ न तेरा, वीरान हो गए हम, तड़प रहा मोटेरा। चिट्ठी न कुछ संदेशा, पैगाम कुछ न तेरा, वीरान हो गए हम, तड़प रहा मोटेरा, तड़प रहा मोटेरा। मंजिल नहीं कोई अब हमें नजर आ रही है। कब आओगे ये अखियाँ आंसू बहा रही है, आंसू बहा रही है। सतगुरु तुम्हारी यादें पल पल रुला रही है। सतगुरु तुम्हारी यादें पल पल रुला रही है। कब आओगे ये अखियाँ आंसू बहा रही है, आंसू बहा रही है।
कभी टूटा नहीं दिल से तेरी याद का रिश्ता, गुफ्तगू हो न हो ख्याल तेरा ही रहता है।
हो गई हंसी हमारी, छिन गए सभी उजाले, किसको दिखाए सतगुरु अपने ये दिल के छाले। हो गई हंसी हमारी, छिन गए सभी उजाले, किसको दिखाए सतगुरु अपने ये दिल के छाले, अपने ये दिल के छाले। कुछ तो जुदाई तेरी, कुछ दुनिया सता रही है। कुछ तो जुदाई तेरी, कुछ दुनिया सता रही है। कब आओगे ये अखियाँ आंसू बहा रही है, आंसू बहा रही है। सतगुरु तुम्हारी यादें पल पल रुला रही है। कब आओगे ये अखियाँ आंसू बहा रही है, आंसू बहा रही है।
ପୂଜ୍ୟ ଗୁରୁଦେବଙ୍କର
ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଧର୍ମରାଜ ମନ୍ତ୍ରର ଜପ। ସମସ୍ତେ ଏହି ମନ୍ତ୍ରର ଜପ କରନ୍ତୁ।
ॐ अस्य श्रीधर्मराजमन्त्रस्य
ॐ अस्य श्रीधर्मराजमन्त्रस्य
वामदेव ऋषिः,
वामदेव ऋषिः,
गायत्री छन्दः, शमन देवता, अस्माकं सद्गुरुदेवस्य
गायत्री छन्दः, शमनः देवता, अस्माकं सद्गुरुदेवस्य
संत श्री आशाराम जी महाराजस्य
संत श्री आशाराम जी महाराजस्य
उत्तम स्वास्थ्यर्थे सकलापद विनाशनार्थे च
उत्तम स्वास्थ्यर्थे सकल आपद विनाश
जपे विनियोगः।
जपे विनियोगः।
ॐ क्रौं ह्रीं मां वैवस्वताय धर्मराजाय भक्तानुग्रहकृते नमः।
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 ॐ क्रौं ह्रीं मां ॐ क्रौं ह्रीं मां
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 ॐ क्रौं ह्रीं मां ॐ क्रौं ह्रीं मां।
ॐ क्रौं ह्रीं मां ॐ क्रौं ह्रीं मां।
ସମସ୍ତେ ଏବେ କିଛି ସମୟ ଶାନ୍ତ ହେଇ ବସନ୍ତୁ। ସୁବିଚାର। ଚରିତ୍ର ବଳ ଅଟେ, ଏହା ବିନା ଜୀବନ ବିଫଳ ଅଟେ। ଆଦର୍ଶ ନୈତିକ ଚରିତ୍ରରେ ସମ୍ପନ୍ନ ହୁଅ। ସତ୍ ଚରିତ୍ର ବିନା ବାସ୍ତବିକ ଓ ସ୍ଥାୟୀ ସଫଳତା ମିଳେ ନାହିଁ। ଆସନ୍ତୁ ସଂସ୍କୃତ ଶ୍ଲୋକର ପଠନ କରିବା। ଅନ୍ତର୍ଭାବ ପ୍ରଦୁଷ୍ଟସ୍ୟ ବିଶତୋପି ହୁତାଶନମ୍ ନ ସ୍ୱର୍ଗୋ ନାପବର୍ଗଶ୍ଚ ଦେହ ନିର୍ବନ୍ଧନಂ ପରମ୍। ଭାବଶୁଦ୍ଧି ପରಂ ଶୌଚಂ ପ୍ରମାଣಂ ସର୍ବକର୍ମସୁ। ଅର୍ଥ, ଯାହାର ଅନ୍ତରର ଭାବ ଦୂଷିତ ହୋଇଥାଏ, ସେ ଅଗ୍ନିରେ ପ୍ରବେଶ କଲେ ମଧ୍ୟ ସେ ସ୍ୱର୍ଗରେ ପହଞ୍ଚି ପାରନ୍ତି ନାହିଁ କିମ୍ବା ମୋକ୍ଷ ପାଆନ୍ତି ନାହିଁ। ତାଙ୍କୁ ଶରୀରର ବନ୍ଧନରେ ସବୁଦିନ ପାଇଁ ରହିବାକୁ ପଡ଼ିବ। ଭାବର ଶୁଦ୍ଧତା ହେଉଛି ସର୍ବଶ୍ରେଷ୍ଠ ଶୁଦ୍ଧତା ଏବଂ ଏହା ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଉତ୍କର୍ଷର କାରଣ। ଅଭ୍ୟାସ ଯୋଗଯୁକ୍ତେନ ଚେତସାନନ୍ୟଗାମିନା ପରಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ଅର୍ଥ, ହେ ପାର୍ଥ, ଏହା ଏକ ନିୟମ ଯେ ସର୍ବୋପରି ପ୍ରଭୁଙ୍କ ଧ୍ୟାନର ଅଭ୍ୟାସ ରୂପୀ ଯୋଗ ସହିତ ମନ ଅନ୍ୟ ପାର୍ଶ୍ୱକୁ ନ ଯାଇ ନିରନ୍ତର ଭାବରେ ଚିନ୍ତନ କରି ମନୁଷ୍ୟ ପରମ ପ୍ରକାଶ ସ୍ୱରୂପ ଦିବ୍ୟ ପୁରୁଷଙ୍କୁ ପ୍ରାପ୍ତ କରେ, ଅର୍ଥାତ୍ ସର୍ବୋପରି ପରମେଶ୍ୱରଙ୍କୁ ହିଁ ପ୍ରାପ୍ତ କରେ। ସାକ୍ଷୀ ସଂଗ୍ରହ। ଈଶ୍ୱର ଅଂଶ ଅଜୀବ ଅବିନାଶୀ, चेतन बिमल सहज सुख राशि, गोधन गजधन रतन धन, कंचन खान सुखन। जब आवे संतोष धन, सब धन धूलि समान। ଆସନ୍ତୁ ଶୁଣିବା କାହାଣୀ, ସେମାନେ ତୁମକୁ ଉନ୍ନତ କରିବାକୁ ଚାହାନ୍ତି। ଜଣେ ବ୍ରାହ୍ମଣର ପୁତ୍ର ଥିଲା। ସେ ବିଦ୍ୟା ଅଧ୍ୟୟନ କରିବାକୁ କାଶୀ ଗଲା। ପାଠପଢ଼ା ସାରି ଫେରିବା ବେଳେ ସେଠାକାର ଅର୍ଥାତ୍ କାଶୀର ଲୋକମାନେ ପ୍ରଶଂସା କଲେ ଯେ ଗୁରୁକୁଳରେ ପ୍ରଥମ ସ୍ଥାନ ରଖିଛି, ବଡ଼ ବିଦ୍ୱାନ ବାଳକ ଅଟେ। ଆଦର ସତ୍କାର ସହ ଲୋକମାନେ ତାକୁ ବିଦାୟ ଦେଲେ। ସେ ତାର ଗାଁକୁ ଆସିଲା। ଶାସ୍ତ୍ରୀ ଅର୍ଥାତ୍ ସଂସ୍କୃତରେ ବିଏ ପଢ଼ିଥିଲା ତ ଅନ୍ତରରେ ବିଦ୍ୱତାର ଅଭିମାନ ଥିଲା। ବାପା ଯେମିତି ଜାଣିବାକୁ ପାଇଲେ ଯେ ପୁଅ ଆସିଯାଇଛି, ସେ ଘରକୁ ପ୍ରବେଶ କରିବା ମାତ୍ରେ ଜାଣିଶୁଣି ତାର ମାଙ୍କ ସହ କଥା ହେବା ଆରମ୍ଭ କରିଦେଲେ। ତୁମ ପୁଅ ଆଜି ଘରକୁ ଆସିବ, କିନ୍ତୁ ମୁଁ ଚାହୁଁଥିବା ଭଳି ସେ ଉପଯୁକ୍ତ ହୋଇନାହିଁ। ଶାସ୍ତ୍ରୀ ପଦବୀ ନେଇ ଆସିବ। ମୁଁ ଯାଞ୍ଚ କରିଥିଲି, ଏମିତି କିଛି ଖାସ୍ ଉନ୍ନତି କରିନାହିଁ। ପୁଅ ସବୁ ଶୁଣୁଥିଲା। ସେ ଯେଉଁ ଅଭିମାନରେ ଭରି ରହିଥିଲା ତାହା ସବୁ ପାଣି ଫାଟିଗଲା। ପୁଣି ପିତା କହିଲେ, ଶାସ୍ତ୍ରୀ ପଢ଼ିଲା ତ କ'ଣ ଅଧିକ ପଢ଼ିଦେଲା? ମୁଁ ତ ଆଶା କରିଥିଲି ଯେ କାହିଁ କେତେ ଆଗକୁ ଯିବ। ପୁଅକୁ ଲାଗିଲା କି ସେ ପାଠ ଶେଷ କରି ଆସିଛି, କିନ୍ତୁ ଆହୁରି ବାକି ଅଛି। ଗୋଟିଏ ଦୁଇ ଦିନ ଘରେ ରହି ପୁଣି ଆଜ୍ଞା ନେଇ ପଢ଼ିବା ପାଇଁ ବାହାରି ପଡ଼ିଲା ଏବଂ ଆଚାର୍ଯ୍ୟ ହେଲା। ଶାସ୍ତ୍ରର ଉଦାହରଣ, ବଢ଼ିଆ ବଢ଼ିଆ ଶ୍ଲୋକ, ତତ୍ତ୍ୱଜ୍ଞାନର ଶ୍ଲୋକ ଆଦି କଣ୍ଠସ୍ଥ କରି ଘରକୁ ଫେରିଲା। ବାପା ପୁଣି କହିଲେ, ମୁଁ ତ ଭାବିଥିଲି ଯେ ଇଏ ବଡ଼ ବିଦ୍ୱାନ ହେବ, ବଡ଼ ଆତ୍ମରାମୀ ହେବ, କିନ୍ତୁ ଇଏ ତ ପଣ୍ଡିତ ହେଲା କେବଳ ମୁଣ୍ଡ ଖାଇବା ବାଲା। ଖାଲି ବିଦ୍ୱତ୍ୱର ଭ୍ରାନ୍ତି ନେଇ ଆସିଛି ନିଜ ମୁଣ୍ଡରେ। 17 ବର୍ଷ ଆମର ବ୍ୟର୍ଥରେ ଗଲା। ଏହାଠାରୁ ନ ପଢ଼ିଥିଲେ ଭଲ ହୋଇଥାନ୍ତା। ପୁଅ ବିଚାର କଲା, ଅନେକ ବିଷୟରେ ଆଚାର୍ଯ୍ୟ ଏମ୍.ଏ. ପର୍ଯ୍ୟନ୍ତ ପଢ଼ିଲି, କାଶୀରେ ସର୍ବପ୍ରଥମ ହୋଇଛି, କିନ୍ତୁ ମୋର ପିତା କୌଣସି ପ୍ରତି ଧ୍ୟାନ ଦେଉନାହାନ୍ତି। ବାପା କହିଲେ, ଯାହାକୁ ଉପନିଷଦ ଗୁଡ଼ିକର ଆତ୍ମ ପରମାତ୍ମାର ଜୀବ ବ୍ରହ୍ମର ଏକତାର ଜ୍ଞାନ ନାହିଁ, ସେ ତ ଅଜ୍ଞାନରେ ହିଁ ପଡ଼ିଛି, ପ୍ରକୃତିରେ ହିଁ ପଡ଼ିଛି ଏବଂ ପ୍ରକୃତି ତ ଜଡ଼ ଅଟେ। ସେ ତାହା ହିଁ ତ ମସ୍ତିଷ୍କରେ ବିସ୍ତାର କଲା, ଆଉ ଅଧିକା କ'ଣ କଲା? ପୁଅ ପୁଣି ଗଲା, କିନ୍ତୁ ଗଲା ତ ବିଦ୍ୱାନମାନଙ୍କ ପାଖକୁ। ତାଙ୍କଠାରୁ ଜଡ଼ ଚୈତନ୍ୟର, ପ୍ରକୃତି ପୁରୁଷର, ଜୀବ ବ୍ରହ୍ମର ବିବେକ, ସମସ୍ତ ନ୍ୟାୟଶାସ୍ତ୍ର, ତର୍କଶାସ୍ତ୍ର, ଆକାଶର ଗୁଣ ହେଉଛି ଶବ୍ଦ, ଶବ୍ଦ ଗୁଣକମ୍ ଆକାଶ, ବାୟୁ ଦୁଇ ପ୍ରକାରର ହୋଇଥାଏ, ନିତ୍ୟ ନିତ୍ୟଶ୍ଚ ନିତ୍ୟଃ, ପରମାଣୁ ରୂପଃ ଅନିତ୍ୟଃ କାର୍ଯ୍ୟରୂପଃ। ଏହି ପ୍ରକାର ଯେତେ ସବୁ ପ୍ରକ୍ରିୟା ଗୁଡ଼ିକ ଥିଲା, ଯେତେ ସବୁ ସିଦ୍ଧାନ୍ତ ଗୁଡ଼ିକ ଥିଲା, ସେ ସମସ୍ତ ଖପୁରୀରେ ଭରିକରି ଆସିଲା। ପୁଅ ଯେମିତି ଘରେ ପ୍ରବେଶ କରିଛି, ତାର ବାପା ମାଙ୍କ ଆଗରେ ତାର ନିନ୍ଦା କରିବା ଆରମ୍ଭ କରିଦେଲେ। କହିଲେ, ବାରମ୍ବାର ଗଲା, କିନ୍ତୁ ଯେଉଁ ଗଧକୁ ସେଇ ଗଧ ହୋଇକି ଫେରିକି ଆସିଲା। ପୁଅ ବିଚାର କଲା, ମୁଁ ଶାସ୍ତ୍ରାର୍ଥରେ ଅନେକ ଲୋକଙ୍କୁ ପରାସ୍ତ କରି ଆସିଛି, କିନ୍ତୁ ଇଏ ମୋତେ କହୁଛନ୍ତି ଗଧ। ଏପରି କେହି ପିତା ହୋଇଥାନ୍ତି କି? ଏପରି ପିତାଙ୍କର ତ ତଣ୍ଟି ଚିପିଦେବା ଉଚିତ, ପାଦ କ'ଣ ଛୁଇଁବି? ପୁଅର ମନରେ ବାପାଙ୍କ ପ୍ରତି ଖରାପ ମନୋଭାବ ଆସିଲା। ତାର ମା ପିତାଙ୍କୁ କହିଲେ, ଯେତେବେଳେ ସେ ଆସିବାକୁ ହୁଏ ଏବଂ ଯେତେବେଳେ ସେ ଆପଣଙ୍କ ସାମ୍ନାରେ ତାର ଶିକ୍ଷା ବିଷୟରେ କଥାବାର୍ତ୍ତା କରିବାକୁ ଚାହେଁ, ସେତେବେଳେ ଆପଣ ତାକୁ ତୁଚ୍ଛ ପ୍ରମାଣିତ କରୁଛନ୍ତି, ଆପଣ ତାକୁ ଗାଳିଗୁଲଜ କରୁଛନ୍ତି। ତାପରେ ସେ ମୋ ସାମ୍ନାରେ କାନ୍ଦେ ଓ ନିରାଶ ହୋଇ ଚାଲିଯାଏ। ପୁଅ ଶୁଣୁଥିବାର ଦେଖି ବାପା ତା ଆଗରେ କିଛି କହିନଥିଲେ। ମା ସମ୍ମୁଖରେ ପୁଅଟି କାନ୍ଦିଲା ଏବଂ ତାପରେ ଗାଁର କେଉଁଆଡ଼େ ବୁଲିବାକୁ ଚାଲିଗଲା। କିଛି ସମୟ ପରେ ମା ମଧ୍ୟ ସେହି କଥା ପୁନରାବୃତ୍ତି କଲେ। କିନ୍ତୁ ବାପା ଜାଣିନଥିଲେ ଯେ ପୁଅ ଗାଁ ବୁଲି ଫେରି ଆସିଛି ଏବଂ ଅନ୍ୟ କୋଠରୀରେ ବସିଛି। ନିଜ ବିଷୟରେ ଆଲୋଚନା ଆରମ୍ଭ ହୋଇଥିବାର ଦେଖି ପୁଅ କବାଟ ପଛରେ ଲୁଚି ଶୁଣିବାକୁ ଲାଗିଲା। ପିତା କହିଲେ, ତୁମେ ବହୁତ ସରଳ ଅଟ। ତୁମେ ତାକୁ କ'ଣ ଜାଣିବ? ମୁଁ ତାକୁ ଠିକ୍ ଭାବେ ଜାଣେ। ଏଭଳି ପୁଅ ଲକ୍ଷ ଲକ୍ଷରେ କାହା କାହା ଘରେ ଜନ୍ମ ହୋଇଥାଏ। ତାହେଲେ ତୁମେ କାହିଁକି ତାକୁ ଗାଳି ଦେଉଛ? ମା ପଚାରିଲେ। ବା ପିତା କହିଲେ, ଯଦି ମୁଁ ଏଭଳି କରିନଥାନ୍ତି ତେବେ ସେ ଏତେ ଉନ୍ନତ ହୋଇପାରିଥାନ୍ତା? ମୋତେ ତାକୁ ଆହୁରି ଉନ୍ନତ କରିବାର ଅଛି। ଲୁଚି ଲୁଚି ଶୁଣୁଥିବା ପୁଅ ବିଚାର କରିବାକୁ ଲାଗିଲା ଯେ ଆରେ, ପିତାଙ୍କର ଅନ୍ତରରେ ମୋତେ ମହାନ ବନେଇବାର ଭାବନା ଅଛି ଏବଂ ବାହାରେ ସେ କୁହନ୍ତି ତୁମେ କିଛି ନୁହେଁ, ତୁମେ ଗଧ, ଏତେ କଲ ତ କ'ଣ କଲ, କିଛି ନୁହଁ। ଆଉ ମୁଁ ଏଭଳି ପିତାଙ୍କୁ ପ୍ରଣାମ କରିବାକୁ ଦ୍ୱିଧା ମନେ କରୁଛି। ସେ ନିଜକୁ ଅଟକାଇ ପାରିଲା ନାହିଁ। ସେ ଦୌଡ଼ି ଯାଇ ଶୁଖିଲା ବାଉଁଶ ପଡ଼ିବା ପରି ତାଙ୍କ ପାଦ ତଳେ ପଡ଼ିଗଲା। କହିଲା, ବାପା, କ୍ଷମା କର, କ୍ଷମା କର, ମୁଁ ଆପଣଙ୍କର ମହାନତାକୁ ବୁଝିପାରିଲି ନାହିଁ। ମୁଁ ମୂର୍ଖ ଥିଲି। ପ୍ରକୃତରେ ମୁଁ ଜଣେ ମୂର୍ଖ ଅଟେ। ଆପଣ ମୋତେ ଏତେ ଉନ୍ନତ କଲେ। ଯଦି ଆପଣ ଏଭଳି କରିନଥାନ୍ତେ ତେବେ ମୁଁ ଏତେ ଉନ୍ନତ ହୋଇପାରିନଥାନ୍ତି। ଆପଣଙ୍କ ଅନୁଗ୍ରହ ଦ୍ୱାରା ମୁଁ ଆଜି ଏଠାରେ ପହଞ୍ଚିଛି ଏବଂ ଆଗକୁ ଆହୁରି ଉନ୍ନତି ହେବି, ଆତ୍ମାନୁଭବ ପ୍ରାପ୍ତ କରିବି। କିନ୍ତୁ ଥରେ ମୋ ମନକୁ ଆସିଲା ଯେ ମୋ ବାପା ସର୍ବଦା ମୋତେ ଗାଳି ଦିଅନ୍ତି, ତେବେ ଏପରି ପିତାଙ୍କ ତଣ୍ଟି ଚିପିଦେବା ଉଚିତ। ଏହା ମୋ ମନରେ ପାପ ଆସିଯାଇଥିଲା। ତାପରେ ପୁଅ ତାର ଭୁଲ ପାଇଁ ପ୍ରାୟଶ୍ଚିତ କଲା। ଅଫିସ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଅଡିଟ୍ ଅଥବା ଲେଖା ପରୀକ୍ଷଣ କଲାବେଳେ ତୁମେ କ'ଣ ଭଲ ଭଲ ଲେଖିଛ କିମ୍ବା ଆଜି ପର୍ଯ୍ୟନ୍ତ ତୁମେ କ'ଣ ସବୁ ସର୍ବୋତ୍ତମ ଲେଖାଯୋଖା ବା ଆକାଉଣ୍ଟ କରିଛ, ତାହା କ'ଣ ଅଡିଟର ଅଥବା ପରୀକ୍ଷକ ଦେଖିବେ କି? ଅଡିଟର ଅର୍ଥ ହେଉଛି ଭୁଲ କେଉଁଠାରେ ଅଛି, ଅଭାବ କେଉଁଠାରେ ଅଛି ତାହା ଦେଖିବା। ସେହିଭଳି ଜଣେ ହିତୈଷୀ କ'ଣ ଚିନ୍ତା କରିବେ କି ତୁମର ଅଭାବ କେଉଁଠାରେ ଅଛି ଏବଂ ତାହା କିପରି ଦୂର ହେବ? ତୁମ ଜୀବନରେ କ'ଣ ଅଭାବ ଅଛି ତାହାକୁ ତୁମେ ନିଜେ ନିରୀକ୍ଷଣ କର। ଅଭାବ ସେତେବେଳେ ଦେଖାଯିବ ଯେତେବେଳେ ତାହା ତୁମଠାରୁ ଦୂରେଇ ରହିବ। ଯଦି ତୁମେ ନିରୀକ୍ଷଣ କରିବ ନାହିଁ ତେବେ ତାହା ତୁମ ଭିତରେ ହିଁ ବସି ରହିବ। ଯଦି ତୁମେ ନିରୀକ୍ଷଣ କରିବ ତେବେ ତାହା ତୁମଠାରୁ ବହୁତ ଦୂରେଇ ଯିବ। ଅଭାବ ଯେ ମୋଠାରେ ଅଛି ଏଭଳି ଭାବନା କର ନାହିଁ। ଏହା ଯେଉଁ ଅଭାବ ଦେଖାଯାଉଛି ତାହା ମୋଠାରେ ନାହିଁ, ତାହା ଚିତ୍ତରେ ଅଛି। ମୁଁ ଚିତ୍ତର ଦ୍ରଷ୍ଟା ଅଟେ, ସାକ୍ଷୀ ଅଟେ। ଓମ୍ ଆନନ୍ଦ। ଏଭଳି ଅଭ୍ୟାସ କରିବା ଦ୍ୱାରା ଅଭାବ ତ ଦୂର ହେବ, ଆତ୍ମଜ୍ଞାନର ଯାତ୍ରା ମଧ୍ୟ ହୋଇଯିବ। ଏହା ଏକ ସରଳ ଯୁକ୍ତି ଅଟେ। ତ ତୁମମାନଙ୍କୁ ଏ କାହାଣୀଟି କେମିତି ଲାଗିଲା? ଏବେ ପ୍ରଶ୍ନୋତ୍ତରୀ। ବ୍ରାହ୍ମଣର ପୁତ୍ର କେଉଁଠାକୁ ପଢ଼ିବାକୁ ଯାଇଥିଲା? ପିତାଙ୍କ କଥା ଶୁଣି ପୁତ୍ରର ମନରେ କି ବିଚାର ଆସିଲା? ପିତାଙ୍କଠାରୁ ଅପ୍ରସନ୍ନତାଯୁକ୍ତ ବଚନ ଶୁଣିବା ଦ୍ୱାରା ସେହି ପୁତ୍ର ମନରେ କ'ଣ ବିଚାର ଆସିଲା? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ମାତା ପିତା ମୋ ଜୀବନର ସବୁ ଭୁଲକୁ କ୍ଷମା କରୁଥିବା ସାକ୍ଷାତ ଭଗବାନ ଅଟନ୍ତି।
ସବୁଠୁ ବେଶୀ ଶକ୍ତି କେବଳ ମୋ ମାତା ପିତାଙ୍କ ଆଶୀର୍ବାଦରେ ହିଁ ଅଛି।
ସବୁଠୁ ନିସ୍ୱାର୍ଥ ଭାବନା ଯଦି କିଛି ଅଛି ନା, ତାହା କେବଳ ମୋ ମାତା ପିତାଙ୍କ ପ୍ରେମରେ ହିଁ ଅଛି।
ମୋ ଜୀବନର ସବୁଠୁ ବଡ଼ ମଜବୁତ ଚଟାଣ ମୋ ମାତା ପିତା ହିଁ ଅଟନ୍ତି।
ମାତା ପିତା ପିଲାମାନଙ୍କ ପାଇଁ ସବୁକିଛି କରନ୍ତି, କିନ୍ତୁ ଆଜି ସେହି ପିଲାମାନେ ବଡ଼ ହେଲା ପରେ ମାତା ପିତାଙ୍କୁ ଭୁଲିଯାଆନ୍ତି। ତେଣୁ ଆସନ୍ତୁ ଶୁଣିବା ଏକ ଅତ୍ୟନ୍ତ ମନଲୋଭା କବିତା, ଯାହାକି ଆପଣଙ୍କର ପିଲାଦିନରୁ ନେଇ ଆଜି ପର୍ଯ୍ୟନ୍ତର ସେହି ସ୍ମୃତିକୁ ମନେ ପକାଇଦେବ।
ଭୁଲି ଯିବି ପଛେ ସଭିଙ୍କୁ, ମୁଁ ଭୁଲିବିନି ମା
ଦେଇ ତାଙ୍କ ନିଜ ଆହାର, ଅମୃତ ଦାତା ସେ ତାଙ୍କ ଜୀବନରେ ଭରି ଦେବା ନାହିଁ ଜହର। ଶୁଅଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ସେ ଶୁଖିଲା ପାରେ। ଶୁଅଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ସେ ଶୁଖିଲା ପାରେ। ମା ନେତ୍ରୁ ସଦା ଅମୃତ ଝରେ ରେ, ନ ଭିଜାଅ ତାକୁ କେବେ ଲୁହରେ। ଧନ ଦୌଲତ ମିଳିବ ରେ ଭାଇ, ମା ବାପା ପୁଣି ମିଳିବେ କାହିଁ? ତାଙ୍କରି ପବିତ୍ର ଚରଣ ବନ୍ଦନା କରିବାକୁ କେବେ ଭୁଲିବେ ନାହିଁ। ଭୁଲି ଯିବେ ପଛେ ସଭିଙ୍କୁ, ଭୁଲିବିନି ମା ବାପାଙ୍କୁ। ମୁଁ ଭୁଲିବିନି ମା ବାପାଙ୍କୁ।
ଉନ୍ନତିର ଉଡ଼ାଣ। ଗୁରୁଜନମାନଙ୍କ ଶାସ୍ତ୍ରସମ୍ମତ ଆଦେଶକୁ ପାଳନ କରିବା ଉଚିତ। ସେମାନଙ୍କ ପ୍ରତି କଠୋର ବ୍ୟବହାର, ନିନ୍ଦା ତଥା ଅପମାନ କରିବା ଉଚିତ ନୁହେଁ। ତାଙ୍କୁ ସମ୍ମାନ ଦେବା ଉଚିତ। ପିତା ମାତା କିମ୍ବା ସଦ୍ଗୁରୁଙ୍କୁ ଅପମାନିତ କରିବା ଦ୍ୱାରା ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସଦ୍ଗୁରୁଙ୍କ ନିର୍ଦ୍ଦେଶକୁ ଅନୁସରଣ କରିବା ଉଚିତ। ସେ ଆମକୁ ଆତ୍ମବିଦ୍ୟା ପ୍ରଦାନ କରିଥାନ୍ତି, ଯାହାକି ସର୍ବୋତ୍ତମ ଅଟେ। ସେ ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ଦେଖାଇଥାନ୍ତି। ଯେଉଁମାନେ ଗୁରୁଙ୍କୁ ଅପମାନ କରନ୍ତି, ସେମାନଙ୍କୁ ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼େ। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
ଗତିବିଧି। ସ୍କୁଲରେ ପିଲାମାନଙ୍କୁ ଯେଉଁ ବିଷୟଟି ଭଲ ଲାଗେ, ସେହି ବିଷୟର ନୋଟବୁକ୍ କେନ୍ଦ୍ରକୁ ନେଇ ଆସିବେ। କେନ୍ଦ୍ର ଶିକ୍ଷକ ସେହି ନୋଟବୁକ୍କୁ ନେଇ କହିବେ, ଏବେ ମୁଁ ଏହି ନୋଟବୁକ୍କୁ ଫୋପାଡ଼ି ଦେବି ବା ଜାଳିଦେବି ତ ଚଳିବ ନା? ପିଲାମାନେ କହିବେ ନାହିଁ। ଶିକ୍ଷକ କହିବେ କାହିଁକି?
ପିଲାମାନେ କହିବେ, ଏଥିରେ ବର୍ଷ ସାରାର ପରିଶ୍ରମ ଅଛି। ଶିକ୍ଷକ କହିବେ, ପୁଣି ଥରେ ବନାଇଦେବ। ପିଲାମାନେ କହିବେ, ବହୁ ପରିଶ୍ରମ କରି ଏହାକୁ ବନାଇଛୁ, ପୁଣି ଥରେ ସେତେ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆମ ମନକୁ କଷ୍ଟ ମଧ୍ୟ ହେବ। ତ ଶିକ୍ଷକ କହିବେ, ଆମର ବର୍ଷ ସାରାର ପରିଶ୍ରମକୁ କିଏ ନଷ୍ଟ କରିଦେଲେ ଆମକୁ କଷ୍ଟ ହୋଇଥାଏ। ଠିକ୍ ସେମିତି ଆମ ମାତା ପିତା ସଦ୍ଗୁରୁ ଆମକୁ ମହାନ କରିବା ପାଇଁ ପୁରା ଜୀବନ ପରିଶ୍ରମ କରିଥାନ୍ତି। ଯଦି ତାଙ୍କ ଏହି ପରିଶ୍ରମକୁ କେହି ନଷ୍ଟ କରିବା ପାଇଁ ଚେଷ୍ଟା କରେ, ତେବେ ତାକୁ ମଧ୍ୟ କଷ୍ଟ ହୋଇଥାଏ। ସେଥିପାଇଁ ପିତା ମାତା ସଦ୍ଗୁରୁଙ୍କ ପରିଶ୍ରମକୁ ବ୍ୟର୍ଥ ନ କରିବା ହେଉଛି ପିଲାମାନଙ୍କ କର୍ତ୍ତବ୍ୟ। ମାତା ପିତା ଗୁରୁ ଯଦି ଆମକୁ ଗାଳି କରୁଛନ୍ତି, ତେବେ ସେଥିରେ ହିଁ ଆମର ହିଁ ହିତ ନିହିତ ଅଛି। ଯଦି ଆମ ଜୀବନରେ ହେଉଥିବା ଭୁଲକୁ ଦର୍ଶାଇବା ବାଲା କେହି ନାହାନ୍ତି, ତେବେ ଆମର ଉନ୍ନତି କେମିତି ହେବ? ସ୍ୱାସ୍ଥ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ଓ ସଫଳତା ହେତୁ ଉପାୟ। ରାତିରେ 4ରୁ 5ଟି ଖଜୁରୀ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ମହୁ ସହିତ ମିଶାଇ 10ରୁ 15 ଦିନ ସେବନ କରିବା ଦ୍ୱାରା ଯକୃତ ବା ଲିଭର ସୁସ୍ଥ ରହିଥାଏ। ରାତିରେ ମୁଣ୍ଡ ପୂର୍ବ ଅଥବା ଦକ୍ଷିଣ ଆଡ଼କୁ କରି ହିଁ ଶୁଅନ୍ତୁ, ଅନ୍ୟଥା ମୁଣ୍ଡବ୍ୟଥା ତଥା ଚିନ୍ତା ପିଛା ଛାଡ଼ିନଥାଏ। ଯଦି ତୁମେ କାର୍ଯ୍ୟ କରିବାକୁ ଯାଉଥାଅ ଏବଂ ସଫଳତା ମିଳୁନାହିଁ, ତେବେ ଡାହାଣ ପାଦ ପ୍ରଥମେ ଆଗକୁ ରଖି ଯାଆନ୍ତୁ ଏବଂ ଦେଶୀ ଗାଈ ଖୁରାର ଧୂଳିକୁ କପାଳରେ ତିଳକ କରନ୍ତୁ। ସଫଳତା ନିଶ୍ଚିତ ଭାବରେ ମିଳିବ। ଗୃହ କାର୍ଯ୍ୟ। ସମସ୍ତ ପିଲାମାନେ 14 ଫେବୃଆରୀରେ ମାତୃପିତୃ ପୂଜନ ଦିବସ ପାଳନ କରିବେ। ତୁମର ଆଖପାଖରେ ଥିବା ସମସ୍ତ ପିଲା ଏବଂ ସେମାନଙ୍କ ପିତାମାତାଙ୍କୁ ଡାକି ନିକଟସ୍ଥ ଆଶ୍ରମରେ କିମ୍ବା ଆପଣଙ୍କ ସୋସାଇଟିରେ ବା ଆପଣଙ୍କ ଗାଁରେ ନିଜର ବାଲ ସଂସ୍କାର ଶିକ୍ଷକଙ୍କ ସାହାଯ୍ୟରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଆୟୋଜନ କର। ସମସ୍ତେ ସେମାନଙ୍କର ପିତାମାତାଙ୍କୁ ପ୍ରେମର ସହିତ ଏବଂ ଭାବପୂର୍ବକ ପୂଜା କରିବେ। ମାତୃପିତୃ ପୂଜନ ଦିବସର ପୂଜା ବିଧି ତୁମମାନଙ୍କୁ ଆମର ଏହି ବାଲ ସଂସ୍କାର ଓଡ଼ିଆ ଚ୍ୟାନେଲରେ ମିଳିଯିବ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं संध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा, गुरुमुख से बोलती है माँ भारती।
गुरुमुख से बोलती है माँ भारती।
उतारो मैं गुरुवर तेरी क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर। गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती। आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाएं, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो। बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।